ଦେଖନ୍ତୁ, ଅକ୍ଟୋବର 12 ତାରିଖ 2005ରେ ସୂଚନା ଅଧିକାର ଅଧିନିୟମ ସାରା ଭାରତବର୍ଷରେ କାର୍ଯ୍ୟକାରୀ ହେଲା। ସେଇ କ୍ରମରେ ଓଡ଼ିଶାରେ ମଧ୍ୟ ଲାଗୁ ହେଲା ଏବଂ ସରକାରଙ୍କ ପାଖରେ ଦୁଇଟି ସେତେବେଳେ ଦାବି ଥିଲା କି ସରକାରଙ୍କ ତରଫରୁ ସୂଚନା ଅଧିକାରକୁ ବ୍ୟାପକ ଭାବରେ ସଚେତନତା ତିଆରି କରିବା ଏବଂ 120 ଦିନ ଭିତରେ ସ୍ୱେଚ୍ଛାକୃତ ପ୍ରକାଶ କରିବା ଯେଉଁ ସୂଚନା ଥିଲା ସେକ୍ସନ 41Bରେ, ତାକୁ ସବୁ ବ୍ୟାପକ ଭାବରେ କରିବା କଥା। କିନ୍ତୁ ଏବେ ଦେଖାହେଉଛି ଅନେକ ଅଫିସରେ ତାହା ସଠିକ୍ ଢଙ୍ଗରେ ହୋଇପାରିନାହିଁ ଏବଂ ସେଥିପାଇଁ ସରକାର ମଧ୍ୟ ବହୁତ ସମୟରେ ସମାଲୋଚନାର ଶିକାର ହେଉଛନ୍ତି। ଦ୍ୱିତୀୟ କଥାଟି ହେଉଛି, ସୂଚନା ଅଧିକାରରେ ସୂଚନା ମଗାଯାଏ, ସୂଚନା 30 ଦିନ ଭିତରେ ମିଳିବା କଥା ପ୍ରତ୍ୟେକ ଲୋକଙ୍କୁ। କିନ୍ତୁ ବହୁତ ସମୟରେ ଦେଖାଯାଉଛି ସରକାରୀ ଲୋକ କର୍ତ୍ତୃପକ୍ଷଠାରେ ସୂଚନା ଗୁଡ଼ିକୁ ଠିକ୍ ଢଙ୍ଗରେ ଲୋକମାନଙ୍କୁ 30 ଦିନ ଭିତରେ ଦିଆଯାଉନି। ବହୁତ ସମୟରେ ସୂଚନା ଗୁଡ଼ିକୁ ନାକଚ କରାଯାଉଛି ବିଭିନ୍ନ କାରଣ ଯୋଗୁଁ ଏବଂ ଲୋକମାନଙ୍କ ଭିତରେ ସେ ସଚେତନତା ନାହିଁ। ତେଣୁ ଆମର ଗୋଟେ ପ୍ରୟାସ ରହିଛି RTI clinic ମାଧ୍ୟମରେ ଯେ କେମିତି ନିଜର ସମସ୍ୟା, ବୃହତ୍ତର ସ୍ୱାସ୍ଥ୍ୟର ସମସ୍ୟାକୁ ସମାଧାନ କରିବା ପାଇଁ ସୂଚନା ଅଧିକାରକୁ ବ୍ୟବହାର କରାଯାଇପାରିବ ଏବଂ ଏହାକୁ ବ୍ୟାପକ କରିବା ପାଇଁ, ଲୋକମାନଙ୍କ ଭିତରେ ସଚେତନତା ତିଆରି କରିବା ପାଇଁ ଅନେକ ଶିକ୍ଷାବିତ୍, ଛାତ୍ରଛାତ୍ରୀକୁ ଏକାଠି କରି ଆମେ ଏହି ପ୍ରୟାସଟି ଆରମ୍ଭ କରିଛୁ ଏବଂ ପ୍ରତି ବର୍ଷ ଅକ୍ଟୋବର 12 ତାରିଖରେ ଆମେ ସୂଚନା ଅଧିକାର ଦିବସକୁ ପାଳିଥାଉ। ଏବଂ ଆମର ଗୋଟିଏ ମୋଟୋ ରହିଛି ବା ଗୋଟେ ମେସେଜ ରହିଛି ଯେ ଯେପର୍ଯ୍ୟନ୍ତ ଭାରତବର୍ଷରେ ସବୁ ଲୋକମାନେ ସଚେତନ ହେଇପାରିନାହାନ୍ତି ଏବଂ ତାଙ୍କର ମୌଳିକ ଅଧିକାର ଠିକ୍ ଭାବରେ ବ୍ୟବହାର କରିପାରିନାହାନ୍ତି, ସେ ପର୍ଯ୍ୟନ୍ତ ଭାରତ ସରକାର ଯେଉଁ ନାରା ରହିଛି ବିକଶିତ ଭାରତ, ତାହା ସମ୍ଭବ ହେଇପାରିବ ନାହିଁ। କାରଣ ଯେ ଗୋଟେ ବିଜ୍ଞ ସଚେତନତ୍ୱ ବା ଗୋଟେ ବିଜ୍ଞ ନାଗରିକତ୍ୱ ହିଁ ଗୋଟେ ବିକଶିତ ରାଷ୍ଟ୍ରର ମୂଳଦୁଆ ହିଁ ଭାବରେ ଗ୍ରହଣ କରାଯାଏ। ସେଥିପାଇଁ ଆମର ଏ ପ୍ରୟାସଟି ସେଇ ଦିଗରେ କାମ କରୁଛି ଏବଂ ସେଥିରେ ଅନେକ ଲୋକ ଯୋଡ଼ି ହେଉଛନ୍ତି। ଆମର ଗୋଟେ ଉଦ୍ଦେଶ୍ୟ ରହିଛି କେମିତି ପ୍ରତ୍ୟେକ ପରିବାରରେ ଲୋକ ସୂଚନାକୁ ମାଗିବେ ଏବଂ ଏକୁ ଅଧିକ ବ୍ୟାପକ କରିବା ପାଇଁ ପ୍ରତି ଗାଁ ଏବଂ ଗଳିକନ୍ଦିରେ ଲୋକମାନେ ସୂଚନା ଅଧିକାର ସଚେତନ ହେବେ ଏବଂ ସୂଚନା ମାଗିବେ। ସେ ପର୍ଯ୍ୟନ୍ତ ଏ ଯେଉଁ ସମସ୍ୟାଟିକୁ ଆମେ ସମାଧାନ କରିପାରିବାନି। ଯଦିଓ ଆଇନ ଅଛି ଏବଂ ଅନେକ ସୂଚନା ଅଧିକାର କର୍ମୀମାନେ ଦାବି କରୁଛନ୍ତି ଯେ ଗୋଟେ ହ୍ୱିସଲ୍ ବ୍ଲୋଅର ପ୍ରୋଟେକ୍ସନ୍ ଆକ୍ଟ ସଂସଦରେ ଅଣାଯାଉ ଏବଂ ତାକୁ ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରାଯାଉ, ଯାହା ମାଧ୍ୟମରେ ସୂଚନା ଅଧିକାରୀମାନଙ୍କୁ ବା ସୂଚନା ଅଧିକାର କର୍ମୀମାନଙ୍କୁ ଗୋଟେ ସୁରକ୍ଷା ମିଳିବ।